Hello friends, welcome to our channel Pradeep GK Fun. Friends, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଫରେଷ୍ଟ ଗାର୍ଡ଼ ରେଜଲ୍ଟ କେବେ ଆସିବ କନଫର୍ମ ଡେଟ୍ କହିବି। ତ ଆପଣମାନେ କେହି ବି ଡିମୋଟିଭେଟ୍ ହେବେନି ସାଙ୍ଗମାନେ, କେହି ବି ନେଗେଟିଭିଟି ନେବେନି। ମୁଁ କନଫର୍ମ ଡେଟ୍ କହିବି କେବେ ଆସିବ, ତ କଟଅଫ୍ କେତେ କ'ଣ ଯିବ ମୁଁ କନଫର୍ମ କହିଦେବି ଆପଣମାନଙ୍କୁ। ଆଉ ଆପଣମାନଙ୍କର ଫିଜିକାଲ୍ କେବେ କଣ୍ଡକ୍ଟ କରାଯିବ ସେ ନେଇକି ମୁଁ ଆପଣମାନଙ୍କୁ କ'ଣ ଅପଡ଼େଟ୍ ଅଛି ଆପଣମାନଙ୍କ ପାଖରେ ପହଞ୍ଚେଇବି ଭିଡ଼ିଓ ମାଧ୍ୟମରେ। ତ ଆପଣ କେହି ବି ଡିମୋଟିଭେଟ୍ ହେବେନି ସାଙ୍ଗମାନେ। ସାଙ୍ଗମାନେ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି OSSSC କର୍ତ୍ତୃପକ୍ଷମାନଙ୍କ ସହିତ କଥା ହେଇକି। ମୁଁ ଭିଡ଼ିଓ ଏମିତି ଖାଲି ବେକାରରେ ଭିଡ଼ିଓ ବନେଇ ନଥିଲି। ସେଇଟା ଭଲ ବି ରେସ୍ପନ୍ସ ମିଳିଛି, ଭଲ ମାନେ ସାଙ୍ଗମାନେ ଭଲ ପ୍ୟାର ଦେଇଛନ୍ତି କି ଭଲ ପାଇବା ଦେଇଛନ୍ତି ସେ ଭିଡ଼ିଓରେ ଆପଣମାନେ। ଆଉ କିଛି ପିଲା ନେଗେଟିଭିଟି ସେ ଭିଡ଼ିଓକୁ ନେଇଛନ୍ତି ସାଙ୍ଗମାନେ। ମୁଁ ସେମାନଙ୍କୁ କହିଦେବାକୁ ଚାହେଁ, ତ ମୁଁ କିଛି ଇନଫର୍ମେସନ୍ ପାଇଥିଲି ବୋଲି ତ ସେଇଟା ଆପଣମାନଙ୍କୁ ତ ମୁଁ ସେୟାର କଲି। ତ ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନେ ନିଜେ ହିଁ ଜାଣିଯିବେ। ତ ଆସିକି ଭିଡ଼ିଓରେ ନିଜେ ହିଁ କହିବେ ତ ରେଜଲ୍ଟ କେବେ କ'ଣ ଆସିଲା। ତ ଆପଣମାନେ କନଫର୍ମ ହେଇଯାଆନ୍ତୁ, ରେଜଲ୍ଟ ତ ଏଇ ଡେଟ୍ରେ ଆସିବାକୁ ଯାଉଛି। ମୁଁ ଯେଉଁ ଡେଟ୍ କହିଥିଲି ତ ଆପଣମାନଙ୍କୁ ସେଇ ଡେଟ୍ରେ ତ ହିଁ ଆସିବାକୁ ଯାଉଛି। ଆପଣମାନେ ଜୁଲାଇ ଲାଷ୍ଟ ୱିକ୍, ସେମାନେ ତ OSSSC କର୍ତ୍ତୃପକ୍ଷ ସେମାନେ, ମୁଁ ବହୁତ ଟ୍ରାଏ କଲା ପରେ ମୁଁ ସେମାନଙ୍କ ସହିତ କଥା ହେଇଥିଲି। ସେ ଭିଡ଼ିଓରେ ବି ଆପଣମାନଙ୍କୁ ଜଣେଇଛି। ତ ଆପଣମାନେ ତ କିଛି ପିଲା, କିଛି ସାଙ୍ଗମାନେ, ଭାଇମାନେ, ଭଉଣୀମାନେ ଭଲ ରେସ୍ପନ୍ସ ଦେଇଛନ୍ତି, ତ ପଜିଟିଭ୍ କମେଣ୍ଟ କରିଛନ୍ତି ସେମାନେ। ତ ଆଉ କିଛି ସାଙ୍ଗମାନେ, ଭାଇମାନେ ସେମାନେ ନେଗେଟିଭଲି ନେଇଛନ୍ତି। ତ ସେମାନଙ୍କୁ ତ କିଛି କହିବାର ନାହିଁ। ସେମାନେ ଯାହା ମାଇଣ୍ଡ ଯେମିତି, ଯିଏ ଯେଉଁ ଭଳିଆ ମାଇଣ୍ଡରେ ନେଇପାରିବ। ତ ସେମାନେ ଅପେକ୍ଷା କରନ୍ତୁ। ଯେଉଁମାନେ ନେଗେଟିଭ୍ ଭାବୁଛନ୍ତି ରେଜଲ୍ଟ ଆସିବନି, ତ OSSSC exam ହେଇଛି ମାନେ ରେଜଲ୍ଟ ଆସିବା କଥା ଆସିବ। ତ ଆପଣମାନଙ୍କୁ ଇନଫର୍ମେସନ୍ ଦେବାଟା ଭୁଲ ନୁହେଁ, ଆପଣମାନଙ୍କୁ ଗାଇଡ଼୍ କରିବାଟା ଭୁଲ ନୁହେଁ। ଆପଣମାନେ ତ ଫିଜିକାଲ୍ ପାଇଁ ପ୍ରିପେୟାର କରୁନାହାନ୍ତି, ଆପଣମାନେ ଭାବୁଛନ୍ତି ରେଜଲ୍ଟ ଆଉ 2-4 ମାସ ଲେଟ୍ ହେବ। ସେଇଟା ସବୁ ବେକାର କଥା। ଆପଣମାନେ ଯାହା ଭାବୁଛନ୍ତି ଏଇଟା ସବୁ କିଛି ବି ନୁହେଁ। ରେଜଲ୍ଟ ଜୁଲାଇରେ ହିଁ ଆସିବ। ଫିଜିକାଲ୍ ଆପଣମାନଙ୍କର ଜୁଲାଇରେ ହେବନି, ଏଇଟା ତ କହିଲେ ଆପଣମାନଙ୍କର ସେ ସମସ୍ତେ ଜାଣିଥିବେ। ଫିଜିକାଲ୍ ଆଉ ଜୁଲାଇ ମାସରେ ହେଇପାରିବନି, କାହିଁକିନା ଅଲରେଡ଼ି ଜୁଲାଇର ଆପଣମାନଙ୍କର ଅଲରେଡ଼ି ଜୁଲାଇ ମାସର 20, 18, 19 ତାରିଖ ଆପଣମାନଙ୍କର ହେଇସାରିଲାଣି। ତ ଆପଣମାନେ ଜୁଲାଇ ମାସରେ ଆଉ ଫିଜିକାଲ୍ ଆପଣମାନେ ଜୁଲାଇ ଲାଷ୍ଟ ୱିକ୍ରେ ତ 25-26 ତାରିଖ ଆଡ଼େ ରେଜଲ୍ଟ ଆସିଲେ ତ ଆପଣମାନେ ଆଉ ଫିଜିକାଲ୍ ଜୁଲାଇରେ କଣ୍ଡକ୍ଟ କରାଯିବ ନାହିଁ। ତ OSSSC result ଜୁଲାଇରେ ଦେବ, ସେମାନେ ତ ନିଶ୍ଚିତ କହୁଛନ୍ତି, ସେମାନେ କନଫର୍ମ କହୁଛନ୍ତି ତ ଜୁଲାଇରେ ଦେବେ। ତାପରେ ଯଦି ଜୁଲାଇରେ ନ ଆସିଲା ତ ଆମେ ଆଉ କ'ଣ କରିପାରିବା? ସେମାନେ କହୁଛନ୍ତି କି ଜୁଲାଇରେ ଦେବେ ବୋଲି। ତ ମୁଁ ଖାଲିଟାରେ ଆପଣମାନଙ୍କୁ ଇନଫର୍ମେସନ୍ ଦେଇନଥିଲି କି ଜୁଲାଇରେ ଆସିବ ବୋଲି। ତ ସେମାନେ କହିଛନ୍ତି କି କନଫର୍ମ ଜୁଲାଇରେ ଆସିବ। ଅଲମୋଷ୍ଟ ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଲାଣି, ଖାଲି ରେଜଲ୍ଟ ଖାଲି ଡିକ୍ଲେୟାର କରିବାଟା ବାକି ଅଛି, ଆଉ ଅଳ୍ପ କିଛି ପ୍ରୋସେସ୍ ଅଛି। ତ ସେଇଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ରେଜଲ୍ଟ ବାହାର କରି ଦିଆଯିବ। ତ ଆପଣମାନଙ୍କର ଏଇଟା ଗୋଟେ ଇନଫର୍ମେସନ୍ ଥିଲା। ତ ଆପଣମାନେ ଯିଏ ବି ଯେଉଁ ଭାଇ ଭଉଣୀମାନେ ନେଗେଟିଭ୍ ନେଉଛନ୍ତି କି ନିଅନ୍ତୁ, ତ ରେଜଲ୍ଟ ତ ଆସିବା କଥା, ରେଜଲ୍ଟ ଆସିବା କଥା ଆସିବ। ତ ରେଜଲ୍ଟ ଆସିଗଲେ ଆପଣମାନେ ସମସ୍ତେ ବୁଝିଯିବେ ନା। ତ ଆପଣମାନେ ଯେଉଁ ନେଗେଟିଭ୍ ଭାବୁଛନ୍ତି ସେଇଟା ଆପଣମାନେ ସମସ୍ତେ ବୁଝିଯିବେ। ଯେଉଁମାନେ ପଜିଟିଭଲି ଫଲୋ କରୁଛନ୍ତି, ଲିଟରାଲି ମୁଁ ସେମାନଙ୍କ ପାଇଁ ତ ଡେଡ଼ିକେଟଲି ସବୁ ଅପଡ଼େଟ୍ ଆପଣମାନଙ୍କ ସାମ୍ନାରେ ଆଣିକି ପହଞ୍ଚଉଛି, ନିଟ୍ ଆଣ୍ଡ କ୍ଲିନ୍। ଆପଣମାନେ କେହି ବି ନେଗେଟିଭ୍ ନେବେନି। ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଜଣେଇବି ଏଇ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। A to Z government, private ହଉ, ଜବ୍ ରିଲେଟେଡ଼୍, ତ ମୁଁ ଯେଉଁଟା ବି ଅପଡ଼େଟ୍ ପାଇଲି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ତୁରନ୍ତ ଜଣେଇବି। ତ ମୁଁ ବି ପ୍ରିପେୟାର ହେଉଛି, ଆପଣମାନେ ବି ପ୍ରିପେୟାର ହେଉଛନ୍ତି। କିଛି ରଙ୍ଗ ଇନଫର୍ମେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିକି କିଛି ବି ଲାଭ ନାହିଁ ସାଙ୍ଗମାନେ। ତ ଆପଣମାନେ ବିଲିଭ୍ ରଖନ୍ତୁ, ତ ହୋପ୍ର ସହିତ ଆଗକୁ ଚାଲନ୍ତୁ। ଆପଣମାନେ ଆଗାମୀ ଦିନରେ ଗୋଟେ ଗୋଟେ ମାନେ ଜବ୍ ନେଇକି ସୁନିଶ୍ଚିତ ଯିବେ। ନେଗେଟିଭ୍ କେହି ସାଙ୍ଗମାନେ ନେଗେଟିଭ୍ କେହି ଭାବନ୍ତୁନି କି ନେଗେଟିଭ୍ କଥା ବି କେହି କୁହନ୍ତୁନି କି ନେଗେଟିଭ୍ କମେଣ୍ଟ କେହି କରନ୍ତୁନି ସାଙ୍ଗମାନେ। ସବୁବେଳେ ପଜିଟିଭ୍ ହେଇକି ଚାଲନ୍ତୁ। ତ ଆମେମାନେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ, ସେତିକି ଆମମାନଙ୍କ ପାଖରେ ମାନେ ପର୍ସନାଲିଟି ସେମିତି ରହିବା ଦରକାର। ତ ସାଙ୍ଗମାନେ, ଆପଣମାନେ ଫିଜିକାଲ୍ ପାଇଁ ପୁରା ଟ୍ରାଏ କରନ୍ତୁ ଜୋରସୋର ସେ। ତ ଫିଜିକାଲ୍ ଆଉ ଅବହେଳା କରନ୍ତୁନି। ଯେଉଁ ଭାଇ ଭଉଣୀମାନଙ୍କର ଭଲ ମାର୍କ ଅଛି, ଆପଣମାନେ ଫିଜିକାଲ୍ ଆଉ ଅବହେଳା କରନ୍ତୁନି କି ଯେଉଁଥିପାଇଁ କି ଆପଣମାନେ ନିଜେ ହିଁ ପସ୍ତେଇବେ ପୁଣି ପରେ। ତ ଆପଣମାନଙ୍କୁ ଟାଇମ୍ ଆଉ ଦେବନି। ଅଲରେଡ଼ି ବହୁତ ଟାଇମ୍ ଆପଣମାନଙ୍କୁ ଦେଇସାରିଲାଣି OSSSC। ଆଉ ଟାଇମ୍ ଦେବାର ଜମା ବି ଟାଇମ୍ ଆଉ ଦେବନି। ତ ଆପଣମାନେ ରେଜଲ୍ଟ ଆସିଲା ମାତ୍ରେ ଫିଜିକାଲ୍ ପାଇଁ ଡକେଇବ ସିଏ ନିହାତି।
15-20 ଦିନ ଭିତରେ। ଆପଣମାନେ ଯେଉଁମାନେ 5 କିଲୋମିଟରକୁ ଏତେ ଇଜିରେ ନିଅନ୍ତୁନି ସାଙ୍ଗମାନେ। 5 କିଲୋମିଟର ଆପଣମାନଙ୍କ ପାଇଁ ଏତେ ଇଜି ବି ନୁହେଁ। ତ ଯେଉଁଟା ଭାବୁଛନ୍ତି ଆପଣମାନେ ଭୁଲ। 5 କିଲୋମିଟର ଆପଣମାନେ ଭାବୁଛନ୍ତି କି 10-15 ଦିନରେ ହେଇଯିବ, କେବେ ବି ହେବନି ସାଙ୍ଗମାନେ। ସରି ସାଙ୍ଗମାନେ, 25 କିଲୋମିଟର କେବେ ବି ଆପଣମାନେ 25 କିଲୋମିଟର ହେବେନି। ଏଇଟା 5 କିଲୋମିଟର ହେଇନି ଯେ ଆପଣମାନେ 5 ମିନିଟ୍ 10 ମିନିଟ୍ରେ, 5-10 ଦିନରେ, 15 ଦିନରେ ଆପଣମାନେ କରିଦେବେ। ତ ଆପଣମାନେ 25 କିଲୋମିଟର ସେଇଟାକୁ ଲକ୍ଷ୍ୟ କରିକି ଆପଣମାନେ ପ୍ରାକ୍ଟିସ୍ କରୁଥିବା ନିହାତି ଦରକାର। ତ ସରି ସାଙ୍ଗମାନେ, କେହି ବି ନେଗେଟିଭ୍ ଭାବିବେନି। ମୁଁ 5 କିଲୋମିଟର, 25 କିଲୋମିଟର କହୁ କହୁ 5 କିଲୋମିଟର କହିଦେଲି। ସେଇଟା ମିଷ୍ଟେକ୍ରେ ସେମିତି ହେଇଯାଏ ସାଙ୍ଗମାନେ। ଆପଣମାନେ କେହି ବି ସେଇଟାକୁ, ସେ କଥାଟାକୁ ମାନେ ଇସ୍ୟୁ କ୍ରିଏଟ୍ କରିବେନି ସାଙ୍ଗମାନେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ। ତ ସାଙ୍ଗମାନେ, ତ ଲିଟରାଲି ଯେଉଁମାନେ ମୋତେ ଫଲୋ କରୁଛନ୍ତି, ସେମାନଙ୍କୁ ମୁଁ ଗାଇଡ଼୍ କରିବାକୁ ଚାହେଁ, ଆପଣମାନେ ଫିଜିକାଲ୍ ପାଇଁ 100 ଟୁ 100% ଏବେ ଟ୍ରାଏ କରନ୍ତୁ। ଆପଣମାନଙ୍କ ଯଦି ଭଲ ସ୍କୋର୍ ଅଛି, ତ ଆପଣମାନେ ପଛରେ ଯେମିତି ନ ଭାବନ୍ତି କି ମୁଁ ଫିଜିକାଲ୍ ପ୍ରାକ୍ଟିସ୍ କଲିନି ବୋଲି ମୋର ହେଲାନି, ତ ଫିଜିକାଲ୍ରେ କଟିଗଲି। ସାଙ୍ଗମାନେ, ଲିଟରାଲି ବହୁତ ପିଲା ଫିଜିକାଲ୍ରେ କଟିବେ। ସେକେଣ୍ଡ ମେରିଟ୍ ଲିଷ୍ଟ ବି ଆସିବ, ମୁଁ ଯେମିତି କହିଥିଲି ଆପଣମାନଙ୍କୁ। ତ ଆପଣମାନେ ଯଦି ପାଖାପାଖି 95+ ରହୁଛି ଜେନେରାଲ୍ ପିଲାମାନଙ୍କର, ଆପଣମାନେ ଫିଜିକାଲ୍ ପାଇଁ 100 ଟୁ 100% ଟ୍ରାଏ କରନ୍ତୁ। ଆପଣମାନେ ଏଫର୍ଟ ଦିଅନ୍ତୁ ଫିଜିକାଲ୍କୁ, ନିହାତି ହେବ ଫିଜିକାଲ୍। ଆପଣମାନେ ଯେଉଁ କହୁଥିଲେ କି ସବୁ ମାନେ କହୁଛନ୍ତି କି ଆପଣମାନଙ୍କର ଜେଟିରେ ହେଇଗଲା ରେଜଲ୍ଟ, ମାନେ ଜେଟି ପିଲାଙ୍କର କନଫର୍ମ ହେଇଗଲା, ସେମାନେ ମାନେ କଟଅଫ୍ କମ୍ ଯିବ। କଟଅଫ୍ କେତେବେଳେ କମ୍ ଯିବ? ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ଯେତେବେଳେ କମ୍ ଯିବ। ଫାଷ୍ଟ ମେରିଟ୍ ଲିଷ୍ଟର ତ କଟଅଫ୍ କମ୍ ଯିବାର ନାହିଁ, ଫାଷ୍ଟ କଟଅଫ୍ ଲିଷ୍ଟର, ଫିଜିକାଲ୍ କଟଅଫ୍ ଲିଷ୍ଟର। ତ ସେକେଣ୍ଡ କଟଅଫ୍ ଲିଷ୍ଟ ଯେତେବେଳେ ଫିଜିକାଲ୍ କଟଅଫ୍ ଲିଷ୍ଟ ଆସିବ, ସେତେବେଳେ ତ କଟଅଫ୍ଟା ଆପଣମାନଙ୍କର କମ୍ ଯିବ। ତ OSSSC ଥୋଡ଼ି ନା ଜାଣିଛି ଆପଣମାନଙ୍କର କାହାର ଜେଟି ହେଲା, କାହାର ହେଇନି। ସେଇଟା ତ OSSSC ସେଇଟା ତ ତର୍ଜମା କରିବନି ନା। ତ ଫାଷ୍ଟ କଟଅଫ୍ ଲିଷ୍ଟ ଆପଣମାନଙ୍କର ଟିକେ ହାଇ ଯିବ, ସେକେଣ୍ଡ ଲିଷ୍ଟ ଯେଉଁଟା ଆସିବ ସେଇଟା ଲୋ ଯିବ। ତ ଏଇଟା ଗୋଟେ ଆପଣମାନଙ୍କୁ ଇନଫର୍ମେସନ୍ ଥିଲା। ତ ଭିଡ଼ିଓଟି ଯାହା ଠିକ୍ଠାକ୍ ଭଲ ଲାଗିଥିବ, ଆପଣମାନେ ସପୋର୍ଟ କରିବେ ନିହାତି, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଗୋଟେ ଗୋଟେ। ସେଇଟା ଆପଣମାନଙ୍କୁ ରିକ୍ୱେଷ୍ଟ, ଗୋଟେ ଛୋଟ ରିକ୍ୱେଷ୍ଟ। ଚାଲନ୍ତୁ, ଭିଡ଼ିଓଟିକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।